କୋଭିଡ କଟକଣା ମଧ୍ୟରେ ପାଳିତ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେହିପରି କୋରୋନା କଟକଣାକୁ ମାନି ନୂଆପଡ଼ା ଜିଲ୍ଲାରେ ଘରେ ଘରେ ଚାଲିଛି ନୂଆଖାଇ ପର୍ବ ପାଳନ। ଘରେ ଘରେ ମହକି ଉଠିଛି ପିଠାପଣାର ବାସନା। ନୂଆଖାଇ ଏକ କୃଷିଭିତ୍ତିକ ପର୍ବ, ମା ମାଟିକୁ କୃତଜ୍ଞତା ଜଣାଇବା ପାଇଁ ପର୍ବ। ପ୍ରଥମ ଅମଳ ହୋଇଥିବା ଧାନକୁ ଇଷ୍ଟଦେବୀଙ୍କୁ ଭୋଗ ଲଗାଇବା ପରେ ନିଜେ ସମସ୍ତେ ସେବନ କରିଥାନ୍ତି। ଏହା ସହ ନୂଆଖାଇ ଏକ ଭାଇଚାରାର ପର୍ବ, ତେଣୁ ଏହି ପର୍ବ ଅନ୍ୟ ପର୍ବଠାରୁ ଟିକେ ନିଆରା। ନୂଆଖାଇରେ ସମସ୍ତେ ସପରିବାର ଏକାଠି ହୋଇଥାନ୍ତି, ଆନନ୍ଦ ଉଲ୍ଲାସ ସହିତ ନୂଆଖାଇ ପାଳିଥାନ୍ତି। କୋରୋନା ପାଇଁ କଟକଣା ଲାଗୁ ହୋଇଥିବାରୁ ଚଳିତ ବର୍ଷ ଫିକା ପଡ଼ିଯାଇଛି ନୂଆଖାଇ। ନୂଆପଡ଼ାରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।